ମଧ୍ୟପ୍ରାଚ୍ୟରେ କୁହୁଳୁଛି ଯୁଦ୍ଧର ନିଆଁ। ଇରାନର ମୃତ କମାଣ୍ଡର କାସିମ ସୁଲେମାନିଙ୍କ ଝିଅ କହିଛନ୍ତି, ଆମେରିକା ପାଇଁ କଳାଦିନ ନେଇ ଆସିବ ଏହି ମୃତ୍ୟୁ। ସାରା ଇରାନରେ ଲୋକଙ୍କ ଭିତରେ କ୍ରୋଧ କୁହୁଳିବାରେ ଲାଗିଛି। ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବେ ବୋଲି ଧମକ ଦେବା ପରେ ରଷିଆ, ଚୀନ ଓ ଅନ୍ୟାନ୍ୟ ଦେଶମାନେ ଉଭୟଙ୍କୁ ସଂଯମତା ରଖିବାକୁ ପରାମର୍ଶ ଦେଇଛନ୍ତି। ସେପଟେ କାସିମ ସୁଲେମାନିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶକ୍ରମେ ହତ୍ୟା କରାଯିବା ପରେ ଇରାନ ଏବେ ପ୍ରତିଶୋଧର ନିଆଁରେ ଜଳୁଛି। ସୁଲେମାନିଙ୍କ କବର ଦେବା ଲାଗି ଆୟୋଜିତ ଶୋଭାଯାତ୍ରାର ପ୍ରସାରଣ ସରକାରୀ ଟେଲିଭିଜନରେ କରାଯାଇଥିଲା। ସେହି ପ୍ରସାରଣ ବେଳେ ଟ୍ରମ୍ପଙ୍କୁ ଯିଏ ମାରିବ ତାକୁ 80 ନିୟୁତ ଡଲାର ପୁରସ୍କାର ରାଶି ଦିଆଯିବ ବୋଲି କୁହାଯାଇଛି। ଇରାନର ଜନସଂଖ୍ୟା 80 ନିୟୁତ। ଜଣେ ଇରାନବାସୀ 1 ଡଲାର ଲେଖାଏଁ ପ୍ରଦାନ କରିବେ ବୋଲି କୁହାଯାଇଛି। 1 ଡଲାରର ମୂଲ୍ୟକୁ ଯଦି 70 ଟଙ୍କା ଧରାଯାଏ, ତେବେ ଭାରତୀୟ ମୁଦ୍ରାରେ ଟ୍ରମ୍ପଙ୍କୁ ମାରିବା ବ୍ୟକ୍ତିଙ୍କୁ 560 କୋଟି ଟଙ୍କା ମିଳିବ। ଗତ 3 ତାରିଖରେ ବଗଦାଦ ବିମାନ ବନ୍ଦରରେ ଇରାନ ରିଭଲ୍ୟୁସନାରୀ ଗାର୍ଡସ୍ କର୍ପସର କୁର୍ଦସ ବାହିନୀର କମାଣ୍ଡର ସୁଲେମାନିଙ୍କୁ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ହତ୍ୟା କରାଯାଇଛି, ଯାହାକୁ ନେଇ ମଧ୍ୟପ୍ରାଚ୍ୟରେ ଅଶାନ୍ତି ଆରମ୍ଭ ହୋଇଛି।